ନର୍ସ ନିହାରିକା ହତ୍ୟାକାଣ୍ଡ ମାମଲାରେ ଏବେ ବି ପୋଲିସର ହାତ ଖାଲି। 6 ଜଣିଆ ଟିମ୍ ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ହତ୍ୟାକାରୀର ଟେର୍ ପାଇନାହିଁ ପୋଲିସ। ସେପଟେ ଆଜି ନିହାରିକାଙ୍କର ବାପା ମାଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ତେବେ ନିହାରିକାଙ୍କର ମା ସେହି ମୃତଦେହଟି ତାଙ୍କର ଝିଅ ବୋଲି କହିଛନ୍ତି। ହତ୍ୟା ପଛରେ ନିହାରିକାଙ୍କର ପୁରୁଷ ବନ୍ଧୁ ରାଜାର ହାତ ଥିବା ସନ୍ଦେହ କରାଯାଉଛି। ରାଜାର ବାପା, ଭାଇ ଏବଂ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଲଗା ଅଲଗା ରଖାଯାଇ ଏମାନଙ୍କୁ ପଚରାଉଚରା କରାଯାଉଛି। ସେପଟେ ରାଜାର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ରାଜାର ଫୋନ୍ କଲ୍ ଯାଞ୍ଚ କରାଯାଉଛି। ସେପଟେ ବିଜେପିର 10 ଜଣିଆ ପ୍ରତିନିଧି ଦଳ ବିରିଡ଼ିରେ ପହଞ୍ଚିଛନ୍ତି। ନର୍ସ ନିହାରିକାଙ୍କ ପରିବାରକୁ ଭେଟିବ ଟିମ୍। ନର୍ସ ନିହାରିକାଙ୍କ ସିସିଟିଭି ଚିତ୍ର ହସ୍ତଗତ ହେବା ପରେ ପୋଲିସ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରାଯାଇଥିଲା। ସିସିଟିଭି ଫୁଟେଜ ଅନୁଯାୟୀ ଗତ 8 ତାରିଖ ଅପରାହ୍ନ 4ଟାରେ ସେ ହସ୍ପିଟାଲରୁ ବାହାରିଥିଲେ। ହସ୍ପିଟାଲ ସମ୍ମୁଖରେ ରାଜା ଏକ ବାଇକ୍ରେ ତାଙ୍କୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। କଟକର ଏକ ନର୍ସିଂହୋମରେ ନିହାରିକା ନର୍ସ ଭାବରେ କାର୍ଯ୍ୟରତ ଥିଲେ। ସେ ଗତ କିଛି ଦିନ ହେଲା ନିଖୋଜ ଥିଲେ। ପରିବାର ଲୋକ ଚାରିଆଡ଼େ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ଟେର୍ ପାଇନଥିଲେ। ଏନେ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହାପରେ ଜଗତସିଂହପୁର କୂଳ କଇଜଙ୍ଗା ନିକଟସ୍ଥ ବିଲୁଆଖାଇ ନଦୀରୁ ନିହାରିକାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା।